ଆଲୋ ମା, କ'ଣ କହିବି ତତେ? ପୁଅ ବୋହୂ କାଲି ଯାଇଥିଲେ, ବୋହୂର ଭାଇର ନିର୍ବନ୍ଧ ଥିଲା। ମୋତେ କିନ୍ତୁ କେହି କିଛି କହିନାହାନ୍ତି ଆସିକି। ତାଙ୍କ ଘରେ କ'ଣ ହେଲା ନହେଲା ମୁଁ ପୁଣି ଜାଣିବି ନା ନାଇଁ? ସୁଦୁ ବେକାରୀ ଗୁଡ଼ାକ ତ। କ'ଣ ହେଇଛି କେଜାଣି? ମୋ ପୁଅର ମୁହଁ ଏଡ଼େ ବଡ଼ କାଲିଠୁ। ମୁଁ ଆଉ ରାତିରେ ତା ସାଙ୍ଗେ କଥା ହେଇନି। ଘଟଣା କ'ଣ କେଜାଣି? ଆଲୋ ବୋଉ, ଭାଇ ତତେ କହିବ କ'ଣ? ଭାଇର ବା ମନ କାଲିଠୁ ଖରାପ। ଏମିତି ଘର ତାଙ୍କର, ଛି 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 ଛି। ଝିଅ ଜ୍ୱାଇଁ ଗଲେ ତାଙ୍କ ପାଇଁ ବ୍ୟବହାର ଭଲ ନାହିଁ। ଅନେଇଲୁ, ଖାମରେ 200 ଟଙ୍କା ଲେଖା ଦେଇଛନ୍ତି। ସମସ୍ତଙ୍କୁ 200 ଦେଲେ, ଜ୍ୱାଇଁଙ୍କୁ ବି 200 ଦେଇଛନ୍ତି। ଛି, ଏତେ ଛୋଟ ଲୋକ। ଆମର ତ ଏଠି ଖାମରେ 1500ରୁ କମ୍ ଦିଆଯାଏନି, ତାଙ୍କର କାଳେ 200 ଟଙ୍କା ଲେଖା ଦେଇଛନ୍ତି। ଆଉ ଜାଣିଛୁ, ଭାଇକୁ ପ୍ୟାଣ୍ଟ ସାର୍ଟ କପଡ଼ା ଦେଇଛନ୍ତି। ଏତେ ଛୋଟ ଲୋକ ତାଙ୍କର ନା, ଡ୍ରେସ୍ ପ୍ୟାଣ୍ଟ ଗୋଟେ ଦେବାକୁ ବି ସମ୍ବଳ ନାହିଁ। ଭାଇ କହୁଥିଲା ଭୋଜିରେ ତାଙ୍କର କାଲି ଭାତ ମାଛ ମୁଣ୍ଡ ଛିଞ୍ଚଡ଼ା କରିଥିଲେ। ଆମର ତ ଚାକରାଣୀ ବି ସେସବୁ ଖାଇବେନି। ରାମ ରାମ ରାମ, କେମିତି ସେ ଖାଉଛନ୍ତି ସେଗୁଡ଼ା କେଜାଣି। ଆଉ ଗୋଟେ କଥା ଜାଣିଛୁ ନା ନାଇଁ? ଭାଉଜର ଭାଇ, ହଁ, ଝିଅ ଖୋଜି ଖୋଜି ମିଳୁନଥିଲେ। ଏମିତିଆ ମୂର୍ଖ ଅପାଠୁଆଟାକୁ କିଏ ଝିଅ ଦେବ କହୁନୁ? କେଉଁ ଗୋଟେ କମ୍ପାନୀରେ ଅଛି, କେତେ ଦରମା ପାଉଥିବ ଯେ ତାକୁ କିଏ ଝିଅ ଦେବ? ଛି, 8 ବର୍ଷ ଖୋଜି ଖୋଜି ଏବେ ପାଇଛନ୍ତି ଗୋଟେ ଝିଅ। ସେ ଝିଅ ବି କେଡ଼େ ମୂର୍ଖ କେଜାଣି, ଆ ଭାଇକି ବାହା ହେଉଛି। ହଁ ଲୋ ହଁ, ଯାହା କହିଲୁ। ଛି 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 ଛି, ଅନେଇଲୁ, ଭାରରେ ଯାହା ଦେଇଥିଲେ, ଛି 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 ଛି। ଆମର ଚାକରାଣୀ ଘର ବି ତାଠୁ ଅଧିକ ଭାର ଆଉଥିବ। ଏତିକି ଦୁଇଟା ହାତ ଗଣତି ଭାର ଦେଇଛନ୍ତି, ତା ସାଙ୍ଗେ ତ ବାସି ଗନ୍ଧିଆ ଭାର ଗୁଡ଼ା ଦେଇଥିଲେ। ଛି, କ'ଣ ତାଙ୍କର ଚର୍ଚ୍ଚା ଆସିଛି? ମୋ ପୁଅ କାହିଁକି ଯାଉଥିଲା ସେଠିକି କେଜାଣି? ତୁ ବି ବୋଉ କେଉଁ ଘରୁ ଝିଅ ଆଣିଛୁ କେଜାଣି? ତୁ ବି ଟିକେ ଷ୍ଟାଣ୍ଡାର୍ଡ଼ ଦେଖିଲୁନି ବୋହୂ ଆଣିଲା ବେଳେ। ନେଇ ଆସିଲୁ ଗୋଟେ ବୋହୂ, ସୁନ୍ଦର ତାକୁ କ'ଣ ଚାଟିବୁ? ଏବେ ତ ଜ୍ୱାଇଁ ଶ୍ୱଶୁର ଘରକୁ ଗଲେ ତାକୁ ଇଜ୍ଜତ ଦେଉନାହାନ୍ତି। ତୋ ପୁଅର ତ ଇଜ୍ଜତ ନାହିଁ ତା ଶ୍ୱଶୁର ଘରେ, ଆଉ ଇଏ ବୋହୂ ମୁଣ୍ଡରେ ବସେଇଥା, ପାଇବୁ ପାନେ। କ'ଣ ଆଉ କରିବି ଲୋ ଝୁଅ, ଭୁଲ ତ କରିଦେଇଛି, ଆଉ କେଉଁ ସୁଧାରି ହେଉଛି ତାକୁ? ମୋର ଯାହା ଫଟା କପାଳ ଥିଲା, ମୁଁ ଆକୁ ସେଠୁ ବାହା କରିକି ଆଣିଲି। ଛି, ୟାର ଦେଖୁନୁ ରଙ୍ଗ ଢଙ୍ଗ କେମିତି, କି ଲୁଗା ପିନ୍ଧା, କି ବେଶଭୂଷା, ଆମ ସାଙ୍ଗେ ତ ଖାପ ହିଁ ଖାଉନି। ଛି। ଆରେ, ଏମାନେ ମୋ ଘର ଲୋକଙ୍କ ବିଷୟରେ ଏମିତି ସବୁ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି। ମୋତେ ତ କିଛି ଗୋଟେ କରିବା ପାଇଁ ପଡ଼ିବ। ହୁଁ, ହ୍ୟାଲୋ ମମି। ମମି, ଯାହା କହ, ଭାଉଜଟା ପୁରା ହିରୋଇନ୍। ମୋ ଭାଇ ସାଙ୍ଗକୁ ନା ପୁରା ମ୍ୟାଚ୍ ହେଉଛି। ଆଉ ଶୁଣୁ ଶୁଣୁ, ଭାଇର ବାହାଘର ହେଇପାରୁନଥିଲା 8 ବର୍ଷ ହେଲାଣି, କାରଣ ତାର ଜାତକରେ ମାଙ୍ଗଳିକ ଦୋଷ ଥିଲା। କିନ୍ତୁ ଏବେ ତ ଝିଅ ମିଳିଯାଇଛି ନା, ଆଉ ବହୁତ ସୁନ୍ଦର ଝିଅ। ତୁ ମମି ଜମା ବ୍ୟସ୍ତ ହନା, ଭାଉଜ ମୋର ବହୁତ ଭଲ। ଭାଉଜକୁ ନା ବାହା ହେଇକି ଆସିଲା ପରେ ତା ମନପସନ୍ଦର ଜିନିଷ କିଣେଇ ଦେବୁ, ହେଲା? ତୁ ତ କେବେ ବି ତା ଉପରେ ଦବାବ ଦେବୁନୁ। ମୁଁ ଜାଣିଛି ତୁ ବହୁତ ଭଲ। ତୁ ମୋତେ ଯେମିତି ଭଲ ପାଉଥିଲୁ, ମୋ ଭାଉଜକୁ ବି ସେମିତି ଭଲ ପାଇବୁ। ଏଠି ତ ମୋ ନଣନ୍ଦ ତାଙ୍କ ଶାଶୁ ଘରେ ତାଙ୍କୁ ଟୋଟାଲ୍ ପଚାରନ୍ତିନି, ଇଆଡ଼ୁ ସିଆଡ଼ୁ ଶାଢ଼ୀ କିଣି ଦିଅନ୍ତି। ସିଏ ସେଥିପାଇଁ ଆସିକି ମୋଠୁ ସବୁ ଶାଢ଼ୀ ଖସେଇକି ନିଅନ୍ତି। ତୁ ଭାଉଜଙ୍କ ଘରୁ ଭାଇକୁ କହିବୁ କିଛି ବି ଲଫାଫା ଆଣିବନି, କାହିଁକି ନା ଏ ଯେଉଁ ଲଫାଫା ଆଉ ଏ ସଗୁନର ପଇସା ଦିଅନ୍ତି, ସବୁ ଭିକାରୀ କାମ। ଏସବୁ ତ କରିବା କଥା ବି ନୁହେଁ। କ'ଣ ପାଇଁ କେଜାଣି ଏମିତି ପ୍ରଥା ଏବେ ବି ଚାଲିଛି। ମୁଁ ହେଇଥିଲେ ତ କେବେଠୁ ବନ୍ଦ କରିସାରିଥାନ୍ତି। ତୁ ଭାଉଜକୁ କହିଦେବୁ, ତାଙ୍କ ଘରେ ଷ୍ଟ୍ରିକ୍ଟଲି ମନା କରିଦେବେ, ଆମର କୌଣସି ପ୍ରକାର ସଗୁନ ଲଫାଫା ଦରକାର ନାହିଁ। ଭାଇକୁ କହିବୁ ତା ଶ୍ୱଶୁର ଘର ଗଲେ ସେଠି କିଛି ଡିମାଣ୍ଡ କରିବନି, ମୋତେ ଏଇଟା ଦିଅ, ସେଇଟା ଦିଅ, ଏମିତି ଡ୍ରେସ୍ ଦିଅ, ସେମିତି ଡ୍ରେସ୍ ଦିଅ। ତା ଶ୍ୱଶୁର ଘର ତାକୁ ଯାହା ବି ଦେବେ ସେଇଆ ଆଣିବ। ଇଭେନ୍ ସେଇଟା ପ୍ୟାଣ୍ଟ ସାର୍ଟ କପଡ଼ା ବି ହଉନା କାହିଁକି। କାହିଁ କହିଲୁ, ତୁ ଯେଉଁ ପ୍ୟାଣ୍ଟ ସାର୍ଟ କପଡ଼ା ଦେଇଥିଲୁ, ତୋ ଜ୍ୱାଇଁକୁ କାଳେ ଭାରି ବାଧିଛି, ଆଙ୍କର ସେମିତି କେହି ପିନ୍ଧନ୍ତିନି ତ, ତୁ ଭୁଲରେ ଦେଇଦେଇଛୁ ବୋଧେ। ଶୁଣୁ, ଗୋଟେ ଭଲ ସାର୍ଟ ପ୍ୟାଣ୍ଟ କିଣିକି ଦେଇଦେବୁ। ଆଙ୍କର ବା ପଇସା ନାହିଁ, ଆମର ଦେଲେ ହିଁ ଆଙ୍କର ପିନ୍ଧିବେ। ଆଉ ଭାଉଜକୁ କହିବୁ ଭାରରେ କିଛି ଆଣିବା ଦରକାର ନାହିଁ। କାହିଁ କହିଲୁ, ଭାର ଗୁଡ଼ା ପଚା ସଢ଼ା ଗନ୍ଧେଇଲାଣି ଆଜିକାଲି। ତୁ ମୋ ବାହାଘର ବେଳେ ଯେଉଁ ଭାର ଦେଇନଥିଲୁ, ଆମ ଘର ଲୋକ ପରା ନାକରେ ତୁଳା ମାଡ଼ିକି ବସିଥିଲେ, ଏତେ ଜୋରେ ଗନ୍ଧଉଥିଲା ଯେ। ବୋହୁ, ଏସବୁ କ'ଣ? ଘର କଥା ସବୁ ବାହାର ଲୋକଙ୍କ ଆଗରେ କ'ଣ ଗପୁଛୁ? ତମ ଘର ଲୋକଙ୍କ ଆଗରେ ଆମ ଘର କଥା କହିବା କ'ଣ ଆବଶ୍ୟକ? ମୋ ଝିଅକୁ ଏମିତି ଅପମାନ ତୁ କେମିତି କରିପାରୁଛୁ? କ'ଣ ହେଲା ମା, ଏତେ ଜୋରେ ରାଗି ଯାଉଛନ୍ତି? ମୁଁ କ'ଣ କିଛି ଭୁଲ କହିଦେଲି କି? କ'ଣ ପାଇଁ ମୁଁ ଏସବୁ କଥା ଆମ ଘରେ ଡିସ୍କସନ୍ କରିପାରିବିନି? ଯଦି ଆପଣଙ୍କ ପୁଅ ତାଙ୍କ ଶ୍ୱଶୁର ଘର କଥା ଏଇ ଘରେ ଆସି ଡିସ୍କସନ୍ କରିପାରୁଛନ୍ତି, ତ ମୁଁ ମୋ ଶାଶୁଘର କଥା ଆମ ଘରେ କାହିଁ ଡିସ୍କସନ୍ କରିପାରିବିନି? ଆପଣ ଯଦି ଠିକ୍ ଭୁଲ ବୁଝିପାରୁଛନ୍ତି, ତାହେଲେ ଆପଣଙ୍କ ପୁଅକୁ ଏସବୁ କଥା ବୁଝେଇବାର ଥିଲା। ଆପଣ ତାଙ୍କ ସପୋର୍ଟ ନେଇକି ଆମ ଘର ଲୋକଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ବୁଝିବାକୁ ଚେଷ୍ଟା କରନ୍ତୁ ମା, ଆପଣ ଜଣେ ବଡ଼ ଲୋକ, ଆପଣ ଘର ସମ୍ଭାଳିବା କଥା, କିନ୍ତୁ ଆପଣ ଏଠି ଘର ଭାଙ୍ଗୁଛନ୍ତି। ଗୋଟେ ଝିଅର ବାପା କେତେ କଷ୍ଟ କରିକି ତାକୁ ବାହା କରିଥାଏ, କେବଳ ସେ ଝିଅର ବାପା ହିଁ ଜାଣିପାରେ। ଆପଣ ତ ଜାଣି ହିଁ ପାରିବେନି, ଆପଣ ତ ଶାଶୁ ଘର ଲୋକ ନା। 20-22 ବର୍ଷ ଛୋଟରୁ ବଡ଼ କଲା, ତା ଭଲ ମନ୍ଦ ବୁଝିଲା, ତାପରେ ତମ ହାତରେ ଟେକିଦେଲା ତା ଝିଅକୁ। ତା ସହିତ ପୁଣି ଏତେ ସାରା ଦାଉରି ଦେବ, ଏତେ ଖର୍ଚ୍ଚ କରିବ, ଭୋଜି ଭାତ ଆୟୋଜନ, ଜ୍ୱାଇଁ ଚର୍ଚ୍ଚା, ଶାଶୁଘର ଲୋକଙ୍କ ଚର୍ଚ୍ଚା, ଏତେ ପରେ ବି ଏତେ ସବୁ କଥା ଶୁଣିବାକୁ ମିଳୁଛି। କାହାର କେମିତି ପରିସ୍ଥିତି ମା, କିଏ ଭାତ ଡାଲି ଟିକେ ଦେଉଛି, କିଏ ଚିକେନ୍ ମଟନରେ ଭସେଇ ଦେଉଛି। ଯାହାର ଯେତିକି କ୍ଷମତା ସେମାନେ ସେତିକି କରୁଛନ୍ତି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମା, ଗୋଟେ ବାପାକୁ କି ଗୋଟେ ବୋହୂକୁ କେବେ ତଳକୁ ପକେଇ ଦିଅନ୍ତୁନି।
ଆମ ଘରକୁ ଯାଇକି ଏତିକି ଛୋଟ ଛୋଟ କଥାରେ ଏତେ ମସଲା ମାରିକି ତମମାନଙ୍କ ଆଗରେ ତମ ପୁଅ କହିଦେଉଛନ୍ତି, ଆଉ ତମେ ତାଙ୍କୁ ଡିସ୍କସନ୍ କରୁଛ ସବୁବେଳେ ବସିକି। ମୋତେ କେମିତି ଲାଗୁଛି କେବେ ଭାବିଛ? ତମ ଝିଅ ଭଳିଆ ତ ନୁହେଁ ନା। ତମ ଝିଅର ସ୍ୱାମୀ ତ ତାଙ୍କୁ ଡେଲି ମଦ ପିଇ ପିଟୁଛନ୍ତି। ଏସବୁ କଥା ମୁଁ କେବେ ଆମ ଘରେ କହିଛି? କିଛି କଥା କହିଛି? କିଛି ବି କହିନି ମା, କାରଣ ଏଇଟା ମୋ ପରିବାର। ମୁଁ ପରିବାରକୁ କେଉଁଠି ତଳେ ପକେଇଦେବିନି। ଆଉ ରହିଲା ଫୋନ୍ କଥା, ମୋ ଫୋନ୍ ସୁଇଚ୍ ଅଫ୍ ଅଛି। ମୁଁ ଘରେ କିଛି ବି କହିନି। ବାସ୍ ତୁମମାନଙ୍କୁ ମୁଁ ଜଣାଇବାକୁ ଚାହୁଁଥିଲି କି ନିଜ କଥା ପର ଲୋକଙ୍କ ଆଗରେ ଗପିଦେଲେ କେତେ କଷ୍ଟ ହୁଏ। ସରି, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ତୋ ଭିତରେ ବି ଏତେ କଷ୍ଟ ଥିବ ବୋଲି। ଆଉ ନିଜ ଲୋକମାନେ ବାହାର ଲୋକଙ୍କ ଆଗରେ ଘର କଥା କହିଲେ ଏମିତି କଷ୍ଟ ହୁଏ ବୋଲି ମୁଁ କେବେ ଭାବି ବି ନଥିଲି। I am sorry, ମୁଁ ଆଉ ସେମିତି କେବେ ବି କରିବିନି। I am sorry ଭାଉଜ, ମୁଁ ଏସବୁ କହିବାକୁ ଚାହୁଁନଥିଲି। ବାସ୍ ଭାଇ ଆମକୁ କହିଥିଲା ବୋଲି ମୁଁ ଏମିତି କହିଥିଲି। ବଟ୍ ନେକ୍ସଟ ଟାଇମ୍ ଭାଇ ମୋତେ ଯେବେ ବି କହିବ, ମୁଁ ତାକୁ ନିହାତି ପାଟି କରିବି। ତମେ ବ୍ୟସ୍ତ ହୁଅନି ଭାଉଜ, ଆଜିଠୁ ମୁଁ ତମ ସପୋର୍ଟରେ ରହିଲି।